ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ। ଉଚ୍ଚଶିକ୍ଷାର ବିକାଶ ପାଇଁ ସରକାର ନାନା ଯୋଜନା ପ୍ରଣୟନ କରିଛନ୍ତି। ୟା ମଧ୍ୟରେ ମହିଳାମାନଙ୍କର ଶିକ୍ଷାର ବିକାଶ ପାଇଁ ମଧ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ଏହି ଶିକ୍ଷା ବ୍ୟବସ୍ଥା କେତେ ଦୂର ଯାଏଁ ବଲାଙ୍ଗୀର ଜିଲ୍ଲାରେ ଯାଇଛି, ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲାର ସରକାରୀ ମହିଳା ମହାବିଦ୍ୟାଳୟରେ।
ବଲାଙ୍ଗୀରର ସରକାରୀ ମହିଳା ମହାବିଦ୍ୟାଳୟ ପଶ୍ଚିମ ଓଡ଼ିଶାର ପଛୁଆ ଜିଲ୍ଲାରେ ନାରୀମାନଙ୍କ ଶିକ୍ଷାର ବିକାଶ ପାଇଁ 1962 ମସିହାରେ ଖୋଲିଲା ଏହି ମହାବିଦ୍ୟାଳୟ। ଗତବର୍ଷ ବିଜ୍ଞାନ ବିଭାଗ ବି ଖୋଲିଛି। ହେଲେ କଲେଜରେ ରହିଛି ଅନେକ ସମସ୍ୟା, ଆବଶ୍ୟକ କର୍ମଚାରୀଙ୍କ ଅଭାବ। ଏପରିକି ବିଜ୍ଞାନ ବିଭାଗରେ ଜଣେ ବି ଅଧ୍ୟାପକ ନାହାନ୍ତି। ଛାତ୍ରୀମାନେ ପାଠ ପଢ଼ିବେ କିପରି?
ଆମର ଯେଉଁ ସୁରକ୍ଷାକର୍ମୀ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି, ଯାହାଫଳରେ କି ଆମର କଲେଜରେ ଏବେ ସୁରକ୍ଷା ବ୍ୟବସ୍ଥା ପୁରା ଟଳି ଯାଇଛି। ତ ଇତାକେ ଯଦି ଆମକେ ରଖବାର୍ ହେଲା, ଆମକେ ଅତ୍ୟନ୍ତ ପରିମାଣ ପହଲା ସୁରକ୍ଷାକର୍ମୀ, ଲାଇବ୍ରେରିଆନ୍, ତାପରେ ଅଧ୍ୟାପକ ଅଧ୍ୟାପିକାଙ୍କ ଅତ୍ୟନ୍ତ ଜରୁରୀ ଅଛି।
ଆଉ ଏଇ ମହିଳା ମହାବିଦ୍ୟାଳୟରେ କେତୋଟି ଶାଖା ଅଛି? ମାନେ କମର୍ସ, ଆର୍ଟ୍ସ, ସାଇନ୍ସ। ସାଇନ୍ସ ତ ଗତ ବର୍ଷ ଖୋଲି।
ସାଇନ୍ସ ବିଭାଗ ତ ଗତ ବର୍ଷ ଖୋଲିଛି, ମାତ୍ର ତାହା ଏବେ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି ବୋଲି ତାହା ଏବେ ବନ୍ଦ ହେଇଛି।
ସରକାର ତ ଖୋଲି ଦେଇଛନ୍ ଆମର୍ ସାଇନ୍ସ ଓମେନ୍ସ କଲେଜରେ, ହେଲେ ସବୁ ଏଇଟା ଖାଲି ଗେଷ୍ଟ ଫ୍ୟାକଲ୍ଟି, କେତେବେଳେ ପ୍ରାଇମେରୀ ହେଟା ନାଇଁନ, ପରମାନେଣ୍ଟ ନାଇଁ।
ଆଉ ତମର ସବୁ ଯେଉଁ ପଢ଼ାପଢ଼ି କେମିତି ଚାଲିଛି? ଲାଇବ୍ରେରୀରୁ କିଛି ବହି ଇସ୍ୟୁ?
ଲାଇବ୍ରେରୀ ତ ନାଇଁ, ଗୋଟେ ବି ବହି ଆନବାର୍ ନାଇଁ।
ଲାଇବ୍ରେରୀ
ଆଉ ଯେତେବେଲେ ନେଇଗଲେ ସେ ତାକର୍ ହେନର୍ ଯେ ଦେଖାରେଖା କରସନ୍, ସେମାନେ ନାଇଁ ନ ବୋଲସନ୍ କି।
ହଁ, ସେ ଲାଇବ୍ରେରୀ
ଆଉ ନାଇଁ ଦିଅଁ ବୋଲସନ୍ କି।
ଆମର ଏଇ ଜେନେରେସନରେ ସାଇନ୍ସ ହଉଛେ ବେଶୀ ଇମ୍ପୋର୍ଟାଣ୍ଟ। ଆମର ଓମେନ୍ସ କଲେଜରେ ସାଇନ୍ସ ତ ଖୋଲା ହେଲା, ବଟ୍ କୌଣସିର ସୁବିଧା ନାଇଁନ। ଫାର୍ଷ୍ଟ ହଉଛେ ଲେକ୍ଚରସିପ୍ ନାଇଁନ, ଗଲା ଯେ ପ୍ରିନ୍ସିପାଲ ଅଛନ୍ କିନ୍ତୁ କୌଣସିର ଫ୍ୟାସିଲିଟି ନି ଦି ଆଜିକାଲି। ତାପରେ ସାଇନ୍ସ ବ୍ଲକ୍ ହେଇକିରି ବି ଏତେ ଅସ୍କଟିଆ ହେଇଛେ ଯେ କହିଲେ ନି ସରେ। ଦେଖିଲା ବେଲେ ସୁଇପର ବି ନିନ, କେତେ କାଣା ଅସୁବିଧା ହଉଛେ, ଫିର୍ ବି ପ୍ରିନ୍ସିପାଲ ଏଥିରେ କିଛି ଦାୟିତ୍ୱ ନି ନେବା।
ଲାଇବ୍ରେରୀରେ ଟିଚର୍ସ ନାହିଁ, ଲେକ୍ଚର୍ସ ନାହାନ୍ତି, ଦେନ୍ ସିକ୍ୟୁରିଟିର ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ଟିକେ କ୍ଲିନଲିନେସ୍ ଟିକେ ଭଲସେ ମେଣ୍ଟେନ୍ କଲେ ବି ଭଲ ହେତା। ଆଉ ସିକ୍ୟୁରିଟି ତ ପ୍ରୋବ୍ଲେମ୍ ହେଉଛି, ରାତିରେ ଜଗବା ଲାଗି କେହି ନାଇଁନ। ଦେନ୍ ଆମର ଏକ୍ଜାମ୍ସର ଟିକେ ପ୍ରୋବ୍ଲେମ୍ ହେଉଛି, ଏକ୍ଜାମ୍ସଟା ଠିକ୍ ଟାଇମ୍ରେ ନାଇଁ ହେବା। ଯଦି ଠିକ୍ ଟାଇମ୍ରେ ହେତା ବେଲେ ଠିକ୍ କୋର୍ସ ଠିକ୍ ଟାଇମ୍ରେ ସରିକିନା ଆମେ ସେଇ ହିସାବରେ ସମସ୍ତେ ରେଡ଼ି ହେଇପାରତୁ।
ଏନେଇ ଅନେକ ଥର ରାଜ୍ୟ ସରକାରଙ୍କୁ ବି ଅବଗତ କରାଯାଇଛି। କଲେଜରେ ଏବେ ସୁରକ୍ଷା ବ୍ୟବସ୍ଥା ନାହିଁ କହିଲେ ଚଳେ। 2 ବର୍ଷ ହେବ ଲାଇବ୍ରେରୀ ବିଭାଗ ବନ୍ଦ ରହିଛି। କର୍ମଚାରୀଙ୍କ ଅଭାବରୁ ଏଭଳି ପରିସ୍ଥିତି ଦେଖାଦେଇଛି। ଅପରପକ୍ଷେ କଲେଜ ଅଧ୍ୟକ୍ଷ କହିଛନ୍ତି, ଆମେ ସରକାରଙ୍କୁ ଜଣାଇଛୁ, ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଛି।
କିନ୍ତୁ ସବୁଥିରେ ମୂଳରେ ଗୋଟେ ଜିନିଷ ଆମେ ଯେଉଁଟାକି ଅନୁଭବ କରୁଛେ, ଆମ କଲେଜରେ ଟିକେ ରେଗୁଲାର ଷ୍ଟାଫ୍ର ସର୍ଟେଜ୍ ରହିଛି। ବାରମ୍ବାର ସରକାରଙ୍କୁ ଆମର ପ୍ରିନ୍ସିପାଲ ଅଫିସିଆଲି ଯେଉଁଟା ଜଣାଇବା କଥା ଜଣାଯାଉଛି, କିନ୍ତୁ ଜଣାଇ ଦିଆଗଲା ସତ୍ତ୍ୱେ ବି ଆଜି ଯାଏଁ ଆମ ରେଗୁଲାର ଷ୍ଟାଫ୍ ଟିକେ ଅଭାବ ରହିଛନ୍ତି। ମେନଲି ସାଇନ୍ସ ଷ୍ଟ୍ରିମ୍ରେ ରେଗୁଲାର ଷ୍ଟାଫ୍ ନାହାନ୍ତି। ଟିକେ ଯଦି ସେହି ସମସ୍ୟାର ସମାଧାନ ଯଦି ହେଇପାରନ୍ତା, ତାହେଲେ କଲେଜ ଆଉ ଟିକେ ଭଲ କରନ୍ତେ, ପିଲାମାନେ ରେଜଲ୍ଟ ବହୁତ ଭଲ କରନ୍ତେ ବୋଲିକିରି ମୋର ଇଏ।
ଏହି ମହାବିଦ୍ୟାଳୟରେ ଆମେ ନିୟମିତ ଅଧ୍ୟାପକ ଏପର୍ଯ୍ୟନ୍ତ ନିଯୁକ୍ତି ହେଇନାହିଁ। ସେଇଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ଜଣେଇଛୁ। ଏଇ ବର୍ଷ ମଧ୍ୟ ଆମେ ଜଣେଇଛୁ ଆଉ ଥରେ ଯେ ସେ ନିୟମିତ ଅଧ୍ୟାପକମାନଙ୍କ ନିଯୁକ୍ତି ହେଉ ଏବଂ ଆମର ଯେଉଁ ଲ୍ୟାବୋରେଟୋରୀର ଯେଉଁ ଅସୁବିଧା ଗୁଡ଼ା ରହିଛି, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ, ଡେମନଷ୍ଟ୍ରେଟର, ଏଇସବୁ ଯେଉଁ ପଦବୀ ଗୁଡ଼ାକ, ଷ୍ଟୋର କିପର, ଏଇ ପଦବୀ ଗୁଡ଼ାକ ପୂରଣ କରିବା ପାଇଁ ମୁଁ ପୁଣି ଥରେ ଏଇ ବର୍ଷ ସରକାରଙ୍କୁ ଜଣେଇଛି।
ଇଏ ତ ଆପଣମାନେ ଦେଖିଲେ ସରକାରୀ ମହିଳା ମହାବିଦ୍ୟାଳୟରେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଯୁକ୍ତ ଦୁଇ ବିଜ୍ଞାନ ବିଭାଗ ଖୋଲାଗଲା, କିନ୍ତୁ ଏଠାରେ ଅଧ୍ୟାପକ ଅଧ୍ୟାପିକାର ଅଭାବ ରହିଛି। ସୁରକ୍ଷା ବ୍ୟବସ୍ଥାର ଆହୁରି ଉନ୍ନତି ଦରକାର। ଯଦି ଏହି ସମସ୍ୟାମାନଙ୍କ ଉପରେ ଆଲୋଚନା କରି ଏହାକୁ ଉନ୍ନତିର ପଥରେ ଆଗେଇ ନିଆଗଲା, ନୂତନ ପ୍ରତିଭାର ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ବଲାଙ୍ଗୀରରୁ ମୁଁ ସୌମ୍ୟା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।